ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଲା ପୁରା 8:30। ଏବେ ଜଷ୍ଟ ଦୋକାନରୁ ଆସିଲି। କ'ଣ ପାଇଁ ଆଜି ବହୁତ ଦିନ ପରେ 4ଟା ବେଳେ ଦୋକାନ ଖୋଲା ହେବ। ଏଥିପାଇଁ ମାନେ ଆପଣ ଜାଣିଛନ୍ତି ଯେ 15-20 ଦିନ ହେଲା ଆମ ଦୋକାନ ବନ୍ଦ ଥିଲା। ସୋ 4ଟା ବେଳେ ଖୋଲା ହେଇପାରୁନଥିଲା। ସକାଳେ ଏବେ ରିସେଣ୍ଟ ଖୋଲା ହେଇଛି 6 ଦିନ ହେଲା। ତ ସେଥିପାଇଁ 4ଟା ବେଳେ ଖୋଲା ହେଲା। ଆଜି ଖୋଲିବାକୁ ଯାଉଛି 4ଟା ବେଳେ ଆଜି ବହୁତ ଦିନ ପରେ। ତ ସେଥିପାଇଁ ତା ପାଇଁ ସବୁ ଜିନିଷପତ୍ର ମୋତେ ଆଳୁ ଫାଳୁ ସବୁ ନେଇକି ଆସିଲି। ଆଳୁ, ପିଆଜ, ଯାହା ବି ସବୁ ଦରକାର ଜିନିଷପତ୍ର ସବୁ ନେଇକି ଆସିଲି। ସେ ନେଇକି ଏବେ ଆସିଲି। ଫେରେ ଆକୁ ସବୁ ଧୁଆ ଧୁଇ ସାରିକି ମୋତେ ଫେର ଦୋକାନ ଯିବାକୁ ପଡ଼ିବ। ଟିକେ ସମୟ ରହିକି, ଅଧଘଣ୍ଟେ ପାଖାପାଖି ରହିକି ଫେର ମୋତେ ଘରକୁ ଆସିବାର ଅଛି। କାହିଁକିନା ମୋତେ ଗାଧେଇ ପାଧେଇ ମୋତେ ବାହାରିବାର ଅଛି ଟ୍ୟୁସନ୍। କାହିଁକିନା ବହୁତ ମାନେ ଟ୍ୟୁସନ୍ ସବୁ ଏଇଟା ଖୋଲିଗଲା, ଯେହେତୁ ସମର ଭେକେସନ୍ ସରି ସରି ଆସିଲାଣି। ସୋ ଜୁନ୍ ମାସ ହେଇଗଲା, ଜୁନ୍ ଆଜି ହେଉଛି ଜୁନ୍ 2 ତାରିଖ। ସୋ ସେଥିପାଇଁ ସମର ଭେକେସନ୍ ସରି ସରି ଆସିଲାଣି। ସେଥିପାଇଁ ସମସ୍ତେ ଛୁଟିରୁ ବି ରିଟର୍ନ ବୁଲାବୁଲି ସବୁ ଆସିଲେଣି, ସାରିକି ଆସିଲେଣି। ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, କାହିଁକିନା କାଲି ବନ୍ଦ ଥିଲା। ସୋ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସାଇ ସେପଟେ ଯାଇଛି ଟ୍ୟୁସନ୍। ଏପଟେ ମମିଙ୍କ ଚାଲିଛି ପୂଜା, କିନ୍ତୁ ମମି ନାହାନ୍ତି। ଠାକୁରଙ୍କ ଜିନିଷ ସବୁ ପଡ଼ିଛି ତଳେ, ଫୁଲ ଫୁଲ ସବୁ ଥୁଆ ହେଇଛି, କାହିଁକିନା ମମି ଯାଇଛନ୍ତି ସେପଟେ ତଳକୁ ଗଣେଶଙ୍କ ପୂଜା ପାଇଁ। 4 ଦିନ ହେଲା ପ୍ରବଳ ଜ୍ୱର ହେଉଛି। ଏପଟେ 4ଟା ବେଳ ପାଇଁ ଆଳୁ, ପିଆଜ, ରସୁଣ, ଅଦା ସବୁ ତାରରେ ଅଛି। ଏପଟେ ଆଳୁ ଭିଜେଇ ଦେଇଛି, ଆଉ ଟିକେ ପରେ ଧୋଇ ଦେଇକି ଆକୁ ଅଲଗା କରିଦେଇ ପାଣି ଛାଡ଼ିଲା ପରେ ମମି ଫେର ବସେଇବେ ତାକୁ ପ୍ରେସରରେ। ବୋଟଲ କେମିତି ଚେପା ହେଇଯାଇଛି, କେମିତି ଚେପା ହେଇଛି, ପୁରା ସ୍ଲିମ୍ ବଡି। ଓ ମାଇ ଗଡ୍! କାହିଁକିନା ଗରମ ପାଣି ପଶୁଛି ବୋଲି ଆଉ ଗୋଟେ ଏୟାର ପ୍ରେସର ନେଇଯାଇଛି, ସେଥିପାଇଁ ପୁରା ପୁରା ସ୍ଲିମ୍ ଫିଗର ହେଇଯାଇଛି। ପୂଜା ସଇଲା?
ନା ବି ସରିନି।
ତଳୁ ଆଇଲା ବା। ସେ କ୍ଲିପ୍ଟା ବାଲ୍ଟିରେ ବସିଲା। କ୍ଲିପ୍ଟା ଆରରେ ରଖିଦେଇକି ମୁଁ ପାଣିଟା ପୁରେଇଲି ନା ଆରରେ, ସେଥିପାଇଁ ଆଳୁରେ ପାଣି ପୁରେଇଲି, ସେଥିପାଇଁ କ୍ଲିପ୍କୁ ଅଲଗା ରଖା ହେଇଛି।
ମାଙ୍କଡ଼ ଚଢିକି ଗାଡ଼ିରେ କାଦୁଅ କରିଦେଇଛି, ପୋଛୁଛି ବସୁଛି।
କ'ଣ ମାଙ୍କଡ଼ ଚଢ଼ିଲା ଆମ ଗାଡ଼ିରେ?
ହନୁମାନ ଚଢିଗଲା ଆଜି।
ସୋମବାରଟା ହନୁମାନଙ୍କ ଚଢ଼ିଲା, ଆଜି ମଙ୍ଗଳବାର ହେଲେ ଚଢ଼ିଲେ ଭଲ ହେଇଥାନ୍ତା। ସେ କାଦୁଅ କରିଦେ ପୁରା ସିଟ୍ କି ପୁରା।
ହଁ, ସେଠି କାଦୁଅ କରିଦେଇଛି।
ସବୁ ଫେର ଧୋଇବାକୁ ପଡ଼ିବ ତାକୁ।
ପୋଛି ଦବୁ।
ସେ ସିଟ୍ କି ପୋଛିବାକୁ ପଡ଼ିବ। ଆଉ ମୋ ଗାଡ଼ିଟା ଏପଟେ ଥୁଆ ହେଇଛି। ମାଙ୍କଡ଼ ସେ ଗଛରେ ବସିଥିଲେ, ଡେଇଁକି ଆସୁଥିଲେ।
ଦେଇକି ଆଇଲା ଗୋଟେ ହନୁଟା।
ଇଏ ବୋଉ।
ଓହୋ।
ଏପଟେ ଆଳୁ ସବୁ ଧୁଆ ଧୁଇ କମ୍ପ୍ଲିଟ୍। ତାପରେ ଆଳୁ ସବୁ ତାଙ୍କ ପ୍ରେସର ଭିତରେ ପୁରେଇ ଦେଇଛି। ବାମ୍ଫ ନେବାକୁ ପୁରା ରେଡ଼ି ଅଛନ୍ତି। ଭାଇ କେତେବେଳେ ଆସିବ କି?
ମା ସେ ଆଜି କଣ କହିଛି, 12ଟା ବେଳେ ଆସିବ।
12ଟା? କି ଗଭର୍ଣ୍ଣମେଣ୍ଟ କାମ କରୁଛି କି ଗଭର୍ଣ୍ଣମେଣ୍ଟ ଅଫିସରେ? ସକାଳ 7ଟା ବେଳେ ନା 7:30 ଗଲା ବା?
7:30।
7ଟା, 12ଟା ବେଳେ କ'ଣ ଆସିବ ଟ୍ୟୁସନ୍ ସବୁ?
ସବୁ କାମ ଧନ୍ଦା ସାରିକି ଆସିବ ଆଉ।
କାମ ଧନ୍ଦା ମାନେ କ'ଣ? କ'ଣ ସପିଂ ଫପିଂ ଅଛି କି କରିବାକୁ?
ସପିଂ ନା, ଏକାଥରେ ଖେଳିବ, ବୁଲିବ, ଆସିବ ଆଉ ଆସିବ।
ଆଚ୍ଛା, ଆସିକି ଖାଇକି ପୁରା ଫ୍ଲାଟ୍ ଆଉ।
ହୁଁ।
ହଁ।
ସେ କଣ ଆଷାଢ଼ ସେ ରହିବ ଘରେ? ଫେରେ ପଳେଇବ ନା ଆଉ ରହିବ ନା ଏଠି?
ବାବା, 4ଟା ବେଳେ ଯେଉଁ ଦୋକାନ ଘରେ ଆମେ ସବୁ ଆଳୁ ଫାଳୁ କିଏ ଛଡ଼ା ଛଡ଼ି କରିବ? ମୁଁ ତ ପଳେଇବି ଟ୍ୟୁସନ୍।
ମୁଁ ତ ପରିବା ପତ୍ର ସବୁ କଟାକଟି କରିବି, ରୋଷେଇ କରିବି। ମୁଁ ଆଉ କଣ କରିବି?
ବର୍ତ୍ତମାନ ପୂଜା କଥା, ମୁଁ ଯାଉଛି ଦୋକାନ ହେଲା, ବୁଝିପାରିଲ? ଦୋକାନ ଯାଇ ଆସିବି, ମୁଁ ଶୀଘ୍ର ଯିବାର ଅଛି। ଗାଡ଼ି ସିଟ୍ ଉପରେ ହନୁମାନଙ୍କ ପାଦ ଏମିତି ପଡ଼ିଛି। ଏଇ ମାଙ୍କଡ଼ ଚିହ୍ନ, ଏଇ ପାଦ ଚିହ୍ନ ଏମିତି ପଡ଼ିଛି। ଆଉ କହୁଛ କେଉଁଥିରେ କରିବାକୁ ପଡ଼ିବ? ଛାଡ଼ି ଯାଉଛି, ପାଣି ଟିକେ ମାରିଲେ ଛାଡ଼ିଯିବ ଏଇଟା ସିଟ୍ରେ। ତ ବର୍ତ୍ତମାନ ଗାଇସ୍, ମୁଁ ଏବେ ଘରୁ ବାହାରି ଆସି ସିଧା ପହଞ୍ଚିଲି ଦୋକାନରେ। ଆଉ ବାବାଙ୍କୁ ଆପଣ 6 ଦିନ ପରେ ଦେଖୁଛନ୍ତି, କାହିଁକିନା ବ୍ଲଗ୍ ପୁରୀରେ ହେଇଥିଲା। ସୋ ପୁରୀରେ ଆସିକି 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ସୋ ସେଥିପାଇଁ ବାବାଙ୍କୁ ଆପଣ ଦେଖିନଥିଲେ। ସୋ ବାବା ଏଇଠି ଅଛନ୍ତି, ଆଉ ଏପଟେ ଦୋକାନ ଆମର। ସୋ ଖରା ଦେଖନ୍ତୁ କେତେ ଜୋର, ବ୍ୟାକ୍ ସାଇଡ଼୍ରେ ଖରା ହେଇଛି, ଦୋକାନ ଉପରେ ବି ଖରା ପଳେଇ ଆଇଲାଣି। ଏଇଟା ଚାଲିଥିଲା ଠିକ୍ ତ? ହଁ, ତ ଶୀଘ୍ର ସରିଲା ପରେ ପଳେଇବ ହେଲା। ଖରା ଯେଉଁ ରେଟ୍ରେ ହେଉଛି, ଗୁଳୁଗୁଳି ଯେଉଁ ହେଉଛି, ମାନେ ଲୋକ ସଂଷ୍ଟ୍ରୋକ୍ ହେଲା ଲାଗୁଛି। ସେ ମଝିରେ ପାଗ ପୁରା ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ପୁଣି ଥରେ ଖରା ରିଟର୍ନ। ସେଥିପାଇଁ ଶୀଘ୍ର ବାବାଙ୍କୁ କହିଲି ଶୀଘ୍ର ସାରିକି ଘରକୁ ପଳେଇବେ। ଇଏ ସିନା ସକାଳ ଖରା ଲାଗୁଛି, କିନ୍ତୁ ବହୁତ ଗୁଳୁଗୁଳି ହୋଇଛି ଖରାରେ। ଏତେ ଗୁଳୁଗୁଳି ଯେ ମାନେ ଝାଳ ନନଷ୍ଟପ୍ ହୋଇ ଚାଲିଛି ଏ ଖରାରେ। ଲୋକ ସେଥିପାଇଁ ପୁରା ରାସ୍ତାରେ ସୁନସାନ ପୁରା। ସେ ପଟ ପୁରା ଦେଖନ୍ତୁ, ପୁରା ସୁନସାନ। ସୋ ବର୍ତ୍ତମାନ ଗାଇସ୍, ମୋର ଏବେ ସରିଗଲା ଗାଧୁଆ। ତା ସହ ଦୋକାନ ସବୁ ଜିନିଷ ପତ୍ର ନେଇ ଆସିଲି, ଯେଉଁ ଜିନିଷ ସବୁ ଦୋକାନ ୟୁଜ୍ ହେବ। ସୋ ଡାଲି ପ୍ଲସ୍ କଖାରୁ, ପରିବାପତ୍ର ନେଇ ଆଉ କିଛି ଆଣିଛି, କାହିଁକିନା ଘରେ ରୋଷେଇ ହେବ। ଆଉ ଏପଟେ ମମିଙ୍କ ଚାଲିଛି ଆଳୁ ବସା ବସି, ଏପଟେ ପାଣି। ଚା ରୁଟି ଖାଇବ କି? ହଉ, ଚା ରୁଟି ଖାଇଦିଅ, ଆଳୁଟା ବସେଇ ଦିଅ। ଆଉ ସାଇ ବା ଆସିଲା, ସାଇ ଗଲା ଦୋକାନ ଗଲା ଗୋଟେ ଗାଧେଇ ସାରିକି।
ଆଉ ସେ ଆଉ ରହିବ ନା ଆଉ?
ହଁ, ସେ ବାଟରେ ଯାଉଥିଲା, ମୁଁ ଦେଖିଲି ତାକୁ, ମୁଁ ଡାକିଲି।
କହିଲା, ଆଳୁ କିଏ ଛଡେଇବ?
ହଁ।
କହିଲା, ଆଳୁ କିଏ ଛଡେଇବ? ମୁଁ କହିଲି, ନା, ସେଗୁଡ଼ା ସେ ପାଠ ମୁଁ କରିପାରିବିନି।
ବାବା, ଆଉ କ'ଣ କରିବ ସେ?
ଆଳୁ ଛଡ଼େଇବନି, ଏପଟେ ରୋଷେଇ କରିବା, ମୁଁ ସେପଟେ ଟ୍ୟୁସନ୍ ଯିବି ନା। ସେ ଆଳୁଟା ନ ଛଡ଼େଇବ, ସୋ ଏପଟେ ମୋତେ ଟ୍ୟୁସନ୍ ଅଧା ଛାଡ଼ିକି ଆସିବାକୁ ପଡ଼ିବ ମୋତେ। ସେ ଆଳୁ ଅଳ୍ପ ତାକୁ ଟିକେ ବୁଝେଇଦେବ ହେଲା।
ନା, ସେ ବୁଝିବ ନାହିଁ, ସିଏ ମୋତେ ଚିଡ଼େଇବ, ତୁ ଗୋଟାଏ ଟ୍ୟୁସନ୍ ସାରିକି ଆସିବୁ। ତ ସେ ଗୋଟାଏ ଟ୍ୟୁସନ୍ ତୁ କୁଆଡ଼େ ଖେଳିବା ଯିବା ଦରକାର ନାହିଁ। ମୁଁ ଆଉ ଇଏ କରିପାରିବିନି, ସେ ଗୋଟାଏ ଟ୍ୟୁସନ୍ ସାରିକି ଆସିବୁ।
କ'ଣ କହିବି ତାକୁ?
ମୁଁ ସେ ଜମା ବୁଝିବନି।
ସେ ସହଜଟା କଲେ କାମଟା ଶୀଘ୍ର ସରିବ।
ପରିବାପତ୍ର ଯାହା କାଟିବି, ମୁଁ ବସିଯିବି। ମୁଁ ଆଉ ପିଆଜ ଫିଆଜ ଛଡ଼ା ଛଡ଼ି କିଛି କରିପାରିବି, ଅଦା ଫଦା ଯୋଉ କଟା ସେ ଖାଇଲେ ବିରକ୍ତି ହେଇଯିବ। କିଛି କରିନା ବସିଛି ସବୁ।
ହଉ, ତ ବର୍ତ୍ତମାନ କାଇଁ ଟାଇମ୍ ହେଲା କେତେ? 10ଟା। ଫଟାଫଟ ବାହାରିଯିବା ଟ୍ୟୁସନ୍। ଟ୍ୟୁସନ୍ ମୋତେ ଶୀଘ୍ର ସାରିକି ଫେର ଘରକୁ ଆସିବାର ଅଛି। ଆଉ ସାଇ କଥାଟା ଆପଣ ଦେଖିଲେ, ମମି ଯାହା କହୁଥିଲେ, ତ ସାଇ କଥା ମାନୁନି। ସୋ ସେ କ'ଣ କରିବ, ଆଳୁ ଛଡ଼େଇବ କି ନାହିଁ? ତ ମୋତେ ପୁରା ଶୀଘ୍ର ଟ୍ୟୁସନ୍ ସାରି ମୋତେ ଆସିବାକୁ ପଡ଼ିବ ଘରକୁ। ସେ ଘରକୁ ଆସିଲା ପରେ ଆଳୁ ଫାଳୁ ମୋତେ ଛଡ଼େଇବାର ଅଛି। ସେ ଛଡ଼େଇ ସାରି ଖାଇ ପିଇକି ଫ୍ଲାଟ୍, ଆଉ ଫ୍ଲାଟ୍ ନୁହେଁ, ମାନେ ବସା ବସି କରି ତାପରେ ବାହାରିଯିବା ଟ୍ୟୁସନ୍, ବାହାରିଯିବା ଫେର। ଆଉ ଟ୍ୟୁସନ୍ ଅଛି ସବୁ ଖୋଲିଗଲା, କାହିଁକିନା ସମର ଭେକେସନ୍ ସରି ଆସିଲାଣି ସବୁ। ତ ସବୁ ପିଲାମାନେ ସବୁ ବୁଲାବୁଲି ସାରି ଆସିଲେଣି, ରିଟର୍ନ ଆସିଲେଣି। ସେଥିପାଇଁ ଏବେ ଟ୍ୟୁସନ୍ ଆଉ ଛୁଟି ନାହିଁ, ନନ୍ଷ୍ଟପ୍ ଟ୍ୟୁସନ୍ ଅଛି। ତ ବର୍ତ୍ତମାନ ଗାଇଜ୍ ଏବେ ଟାଇମ୍ ହେଲା କେତେ? 1:30। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଆଉ ଭାବିଥିବେ କେଉଁ ଜଙ୍ଗଲରେ ପଶିছে କି ନା, ଜଙ୍ଗଲ ନୁହେଁ, ଏଇଟା ହେଉଛି ଆମର ସେପଟରେ ହେଲା ରାଜଘାଟ ପୋଲ। ସୋ ବ୍ୟାକ୍ ସାଇଡ଼୍ରେ ଅଛି ସାଳନ୍ଦୀ ନଦୀ। ସୋ ମୁଁ ଏପଟେ ଆସିଲି ଏଇ ଘରକୁ, ଟ୍ୟୁସନ୍ ଆସିଲି ଏଇ ଘରକୁ। ତ ଏବେ ଟ୍ୟୁସନ୍ ସରିଲା, ଟାଇମ୍ ହେଲା କେତେ? 1:25। ଆଉ ଫଟାଫଟ ଯିବା ଘରକୁ, କାହିଁକିନା ଆଗପଟେ ଦେଖୁନ୍ କେତେ ଜୋର ଖରା ହେଇଛି। ଏଇଠୁ ଯାଇ ଜାଣିପାରୁଥିବେ ଯେ କେତେ ଜୋର ଖରା। ସୋ ମୋତେ ଯିବାକୁ ପଡ଼ିବ ଘରକୁ, କାହିଁକି ମମି ଏବେ କଲ୍ କରୁଛନ୍ତି, ଏବେ ବି କଲ୍ କରୁଛନ୍ତି ଇଚ୍ଛା। ସୋ ଫଟାଫଟ ଯିବା ଘରକୁ, ଦେଖିବା ଘରେ କ'ଣ ଚାଲିଛି। ସୋ କାମ ସାରିକି ସବୁ ଫେର ଗୋଟେ ରେଷ୍ଟ ନେଇ ଫେର ଗୋଟେ ଟ୍ୟୁସନ୍ ବାହାରିବାର ଅଛି। ଦେଖିଲେ କେଉଁ ରେଟ୍ରେ ଖରା ହେଇଛି। ମୁଁ ସିଧା ଆସି ପହଞ୍ଚିଗଲି ଘରେ। ଦେଖିଲା ବେଳକୁ ଘରେ ଏଇଠି ମମି, ସାଇ ଆଉ ବାବା ତିନି ଜଣ ଖାଉଛନ୍ତି। ସୋ ମୋ ପାଇଁ ବଢ଼ା ହେଇ ରଖା ହେଇଛି। ମୁଁ ଆସିଲେ କହିଲେ ତୁ ଆ, ଆସିଲେ ଖାଇବୁ। ସୋ ବଢ଼ା ହେଇ ମୋର ରେଡ଼ି ଅଛି। ଫଟାଫଟ ଧୋଇ ଧୁଆ ହେଇ ଖାଇଦେବା, କାହିଁକିନା ଭୋକ ହେଲାଣି ଜୋରେ। ତା ସହ ଖରା ବି ପୁରା ଏତେ ଜୋରେ ଖରା ହେଉଛି। ସୋ ଆସିଲି ଏତେ ଦୂରରୁ, ପୁରା ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଉଛି। ଥଣ୍ଡା ପାଣି ଅଛି ନା? ଥଣ୍ଡା ପାଣି, ଥଣ୍ଡା ପାଣି ରେଡ଼ି କର ତ। ତୋ ପାଇଁ ଅଛି। କିଏ ହେବେ କି? କିଏ ହେବେ ତୁ? କିଏ ତୁ? ଫଟାଫଟ ଟିକେ ଖାଇଦେବା। ବର୍ତ୍ତମାନ ଗାଇଜ୍ ଆମର ସମସ୍ତଙ୍କ ଖାଇବା ସରିଲେ, ଖାଇସାରି ଦେଖନ୍ତୁ ପୁରା ଥଣ୍ଡା ପାଣି ପୁରା ଗଳେଇ ଦେଉଛି। ପୁରା ପ୍ରବଳ ଗରମ ହେଉଛି, କିନ୍ତୁ ଗଳେଇ ଥଣ୍ଡା ପାଣି ଦେଖିଲା ପୁରା ଓଦା ହେଇସାରିଲାଣି ଛାତିରୁ ପେଟ ପର୍ଯ୍ୟନ୍ତ, ତଳ ପର୍ଯ୍ୟନ୍ତ।
ପାଟିରେ ବୋତଲ ପୁରେଇଦେଲା, କାଟିଲା ପାଟି।
ଆଁ?
ପାଟିରେ ବୋତଲ ପୁରେଇଦେଲା।
ବୋତଲକୁ ଏତିକି ଯାଏ ପୁରେଇଲା, ବୋତଲକୁ ତଣ୍ଟି ଯାଏ ପୁରା। ତା ଖାଇଗଲୁନି ଅଧା ତାକୁ। ଓଇ, ତା ଖାଇଗଲୁନି ତାର। ତୁ ଯେରେ ପିଇଥାନ୍ତୁ, ଅନା ଟିକେ ଅନା, ତୁ ଯେରେ ପିଇଥାନ୍ତୁ ହେଲା ତ ବୋଟଲଟା ଥଣ୍ଡା ହେଇଛି, ତାର ପାଣି ପଶେଇଲେ ସେ ଥଣ୍ଡା ହେଇଥାନ୍ତା ପୁରା। ଆଉ ଚାଲ ଶୋଇବୁ, ଯା ଚାଲ, ହୁଡ଼ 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 ହୁଡ଼। ହେଲେ କେତେ ଜୋର ଖରା ହେଇ ଦେଖିଲେ ବାହାରେ। ଇଏ ତ ଗ୍ଲାସ୍ ଦିଆଯାଏ ଜଣାପଡ଼ୁନି। ଏଇ ଖୋଲା କି ଖରା ଦେଖିଲେ ପୁରା। ଏ ଖରାରେ ଏଇ ଶୁକଟାକୁ ଶୁଖେଇଲେ ହବ। ସୋଟ କଡ଼କେ ବାଜିଗଲା ରେ, ବାଜିଗଲା ରେ। ବର୍ତ୍ତମାନ ଗାଇଜ ଏବେ ଟାଇମ୍ ହେଲା କେତେ? 4ଟା, ପୁରା 4ଟା ବାଜିଲାଣି। ଆଉ 4ଟା ବେଳେ ହେଲାଣି, ଦେଖନ୍ତୁ କେତେ ଜୋରେ ବାହାରେ ଖରା ହେଇଛି। ମାନେ ଏତେ ଜୋରେ ଖରା, କ୍ୟାମେରା ବି ପୁରା ମୋର ହ୍ୱାଇଟ୍ ହେଇଗଲା ପୁରା। ଏ ରୁମ୍ କେତେ ଜୋରେ ଖରା ହେଇଛି। ଆଉ ଏ ଖରାରେ ବାବା ଉଠିକି ତାଙ୍କର ସବୁ ଏପଟେ ସବୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ସବୁ କରିକି, ସବୁ 4ଟା ବେଳେ ଦୋକାନ ଖୋଲା ହେଉଛି ଯେହେତୁ ଏବେ ଦୋକାନ ଖୋଲା ହେବ, ତ ତା ପାଇଁ ସବୁ ଜିନିଷପତ୍ର ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିସାରିଲେଣି। ଆଉ ଏପଟେ ମଝିରେ ଥୁଆ ହେଇଛି ଡିସ୍, କାହିଁକିନା ଏଇ ଡିସ୍ରେ ହୁଏ ଯେଉଁ ତରକାରୀ ହୁଏ। ସୋ ସେଇଟା ଯେଉଁ ଯେତେବେଳେ ଦୋକାନ ଆମର ଯେଉଁ ବନ୍ଦ ହେଲା, ସବୁ ଜିନିଷପତ୍ର ସବୁ ଅଣା ହେଇଥିଲା, ସବୁ ମୁଁ ନେଇକି ଆସିଲି, ଯେଉଁ ଦେଖିଥିଲେ ଆପଣମାନେ ସେଇଟା। ଏବେ ମୁଁ ଆକୁ ସବୁ ଫେର ମୋତେ ଧୋଇବାକୁ ପଡ଼ିବ ଦୋକାନକୁ, କାହିଁକିନା ଏବେ ଦୋକାନ ଯଦି ଖୋଲା ହେବ ନା, ତ ସେଥିପାଇଁ। ଆଉ ଏସବୁ ପୁରା ହେଇଛ, ରେଡ଼ି ହେଇଛ ସବୁ? ହଁ, ଏ ସାଇ ବି ବାହାରିଲାଣି ଦୋକାନକୁ ଏଛା, ବାବାଙ୍କ ସହିତ ଯିବ। ଆଉ ମୁଁ ଖାଲି ଦୋକାନରେ ଦେଇ ଦେଇକି ମୁଁ ବାହାରିଯିବି ସେପଟେ ଟ୍ୟୁସନ୍ ବାହାରିବି। ହେଲା।
ପାଣି କିଏ ଦବ?
ତୁ ଦେବୁ? ହଁ, ଆଉ ବାହାରିଯିବି, ଟ୍ୟୁସନ୍ ଯିବା ହେଲା। ହଉ, ବାହାର ବାହାର ବାହାର, ଚାଲନ୍ତୁ ଯା, ଫଟାଫଟ ବାହାରି ଯିବା। ଏପଟେ ଡିସ୍ଟା, ଏ ବ୍ୟାଗ୍ ନେବି କେମିତି ତାକୁ? ଏ ବ୍ୟାଗ୍ ନେବି ନା ଆଉ କେମିତି ନେବି ତାକୁ? ସେମିତି କ'ଣ ଥୋଇବି? ଏଇଟା ବା ଡିସ୍ଟା ବା ଅଛି ଯେଉଁ ଉପରେ ଏଇଟା ବା ଅଛି, ଏଇଟା ଗଡ଼ିଯିବ। ହଁ, ତଳଟା ଏଇଟା ଗଡ଼ିଯିବ, କେମିତି ନେବି ତାକୁ ମୁଁ?
ସେଟା ନେଇଯିବି।
ହଁ, ଏଇଟା ତା ଭିତରେ ପୁରେଇ ଦିଅ ଏଇଟା। ଏଇଟା ନୁହଁ, ଏଇଟା ୟା ଭିତରେ ପୁରେଇ ଦିଅ।
ବାଜିବ।
ଏଇ ବଡ଼ଟା ଅଛି, ବଡ଼ଟା ପୁରେଇ ଦେଉନ ଏଇଠି। ଏ ବଡ଼ ବ୍ୟାଗ୍ରେ ପୁରେଇ ଦିଅ ଏଇଟା। କାଇଁ ଚେପା ହେବ? ଏପଟୁ ସେପଟୁ ରଖିଲେ ଚେପା କାଇଁ ହେବ? କିଛି ହେବନି। ନେଇଯା, ହେଲା, ନେଇଯାଅ। ମୁଁ ଏଇଟା ନେଇଯାଉଛି। ଏଇଟା ବି ଅଛି। ହଉ, ଚାଲ ଯିବା, ଚାଲ। ବର୍ତ୍ତମାନ ଗାଇଜ୍, ବାବାଙ୍କର, ସାଇର ଆଉ ମୋର ଏବେ ଆସି ଦୋକାନରେ ପହଞ୍ଚିଲ। ଏଇଠୁ ହେଲା ଗାଡ଼ି, ଏଇଟା ଡିସ୍ଟା ନେଇକି ଆସିଲେ ଏବେ। ଆଉ କେତେ ଜୋରେ, ଯେଉଁ ରେଟ୍ରେ ଖରା ହେଉଛି ଦେଖନ୍ତୁ, କେତେ ଜୋରେ ଖରା ହେଇଛି ପୁରା। ଯେ ଲାଗୁଛି 1 ବାଜିଛି ଯେମିତି ଖରା ହେଇଛି। 4ଟା ବାଜିଲାଣି, ଲାଗୁଛି 1 ବାଜିଛି ଯେମିତି ଖରା ହେଇଛି। ତ ଖରା ଏବେ ହେଇଛି। ଏବେ ତୁ ସେଠି କ'ଣ କରୁଛୁ ଗାତ ଭିତରେ ଏବେ? ଭାଇ, ସେ ଗାତ ଭିତରେ କ'ଣ କରୁଛୁ? ତ ମୁଣ୍ଡ ହାଇଟ୍ରେ ଗାତ ହେବ। ଏପଟେ ବାବାଙ୍କ ଖୋଲା ହେଲା ଦୋକାନ। ଏଇ ପ୍ଲେଟ୍ଟା କ'ଣ ନୂଆ ଆଣିଛ କି? ପ୍ଲେଟ୍ଟା ଲଗା ନା ଆଣିଛନ୍ତି କେଉଁଠି ଗୋଟେ? ଆ ପଳେଇଆ, ଜଲ୍ଦି ଆ, ଜଲ୍ଦି ଆ। ଆଜି ଗୋଟେ କେଉଁଠି ରାଲି ଫାଲି ଅଛି ନା କ'ଣ? ଆଜି ଫ୍ଲାଗ୍ ଯେଉଁ ପତାକା ଫତାକା ନେଇକି ଆଇଲେଣି। ଏଇ ପତାକା। ଆ, ଜଲ୍ଦି ଆ, ଜଲ୍ଦି, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଦୋକାନଟା ଖୋଲା ହେବ। ଦୋକାନଟା ଖୋଲା ହେଲା ପରେ ମୁଁ ଟିକେ ଏଇଠି ପାଣି ଫାଣି ଦେବି। ତ ପାଣି ଫାଣି ଦେଇ ସାରିଲା ପରେ ବାହାରି ଯିବି ଟ୍ୟୁସନ୍। ତ ବର୍ତ୍ତମାନ ଗାଇଜ୍, ଏବେ ଟାଇମ୍ ହେଲା କେତେ? 6:30 ହେଲାଣି। ଆଉ ଦୋକାନରୁ କାମ ସାରି ସୋ ସିଧା ପଳେଇଥିଲି ଟ୍ୟୁସନ୍ ଜଲ୍ଦି ଜଲ୍ଦି, କାହିଁକିନା ଟାଇମ୍ ହେଇଲା ମୋର ଅଲରେଡ଼ି। ସୋ ଭିଡ଼ିଓକୁ ଅଫ୍ କରିପାରିନଥିଲି। ସୋ ମୁଁ ଏଠି ଅଛି କେଉଁଠି? ବାଟରେ ଅଛି, ମାନେ ଟ୍ୟୁସନ୍ ହେଉଛି ଆଗରେ, ଏଇ ଆଗରେ କିଛି ବାଟ ଗଲା ପରେ। ସୋ ପାଖରେ ଅଛି ମନ୍ଦିର। ସୋ ସେଥିପାଇଁ ଘଣ୍ଟ ବାଜିଲାଣି, ସନ୍ଧ୍ୟା ହେଲାଣି ବୋଲି। ସୋ ଫଟାଫଟ ଏବେ ମୋର ଗାଡ଼ି ବି ଅଛି ଅନ୍ ମୋଡ଼୍ରେ ଅଛି, ସୋ ଷ୍ଟାର୍ଟ ମୋଡ଼୍ରେ ଅଛି। ମୁଁ ଯାଉଥିଲି ଅଛି, ମନେ ପଡ଼ିଲା ଯେ ଭିଡ଼ିଓ ଅଫ୍ କରିନାହିଁ ବୋଲି। ସୋ ଫଟାଫଟ ଆଜିର ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଆପଣ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।